ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଲିଙ୍ଗରାଜ କ୍ଷେତ୍ରରେ ପୁଣି ଭକ୍ତଙ୍କ ଭାବାବେଗ ସହ ଖେଳ। ଜାଗରରେ ପ୍ରାୟ 3 ଘଣ୍ଟା ବିଳମ୍ବରେ ଉଠିଲା ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ନିର୍ଦ୍ଧାରିତ ସମୟ 10ଟା ବଦଳରେ ରାତି 1ଟାରେ ମହାଦୀପ ଉଠିବା ପରେ ଅସନ୍ତୋଷ ଦେଖାଦେଇଛି। ମନ୍ଦିର ପ୍ରଶାସନ ନା ହସ୍ତକ୍ଷେପ କରିପାରିଲା, ନା ଭକ୍ତଙ୍କ ଉପସ୍ଥିତି ପ୍ରଶାସନ ସେବାୟତଙ୍କୁ ଖାତିର ହେଲା। ଫଳରେ ଏମିତି ବିଳମ୍ବକୁ ନେଇ ମହାଦୀପ ଉଠିବା ଆଗରୁ ମନ୍ଦିର ଛାଡ଼ି ଦେଇଥିଲେ ଅନେକ ଭକ୍ତ। କାହିଁକି ସବକମିଟି ବୈଠକକୁ ପୂର୍ବରୁ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ଯାଇନଥିଲେ, ତାହା ଏହି ନୀତି ବିଳମ୍ବ ପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲିଙ୍ଗରାଜରେ କାହିଁକି ବିଳମ୍ବରେ ଉଠିଲା ମହାଦୀପ? ଏଥିପାଇଁ କିଏ ଦାୟୀ, ସେବାୟତ ନା ପ୍ରଶାସନ? ରାତି 10ଟା ବଦଳରେ ରାତି 1ଟାକୁ କାହିଁକି ଉଠିଲା ମହାଦୀପ? ଜାଗର ଅବସରରେ ଲିଙ୍ଗରାଜ ମନ୍ଦିରରେ ଏମିତି ଏକ ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଏପଟେ ଏମିତି ନୀତି ବିଳମ୍ବକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ମନ୍ଦିର ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡ ପାଖରେ ଏନେଇ କଣ ଆଗରୁ ଖବର ନଥିଲା? ଯଦି ଥିଲା, କାହିଁକି ହେଲା ନାହିଁ ସଅଳ ନୀତି? ଶ୍ରଦ୍ଧାଳୁ ସେବାୟତଙ୍କୁ ନୁହେଁ, ମନ୍ଦିର ପ୍ରଶାସନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
କୋଉଠି ନା କୋଉଠି ଆମକୁ ଟିକେ ସେଇଠି ସୁଧାରିବାର ଅଛି। ଠିକ ସମୟରେ ଯଦି ନୀତିଟା ହେଲେ ଧାର୍ମିକ ଅନୁଷ୍ଠାନରେ ବି ମତେ ଲାଗୁଛି ଭକ୍ତମାନଙ୍କର ଯୋଉ ଟିକେ କଷ୍ଟ ହେଲା ସେ ହେଇନଥାନ୍ତା। ଭକ୍ତମାନେ ଖୁସି ଖୁସିରେ ସେ ଦର୍ଶନ କରିଥାନ୍ତେ।
ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ ମଧ୍ୟରେ ଥିବା ପୂର୍ବ ବିବାଦକୁ କାହିଁକି ସମାଧାନ କରିନାହିଁ ପ୍ରଶାସନ? ମଲିଆ ଖୁଣ୍ଟିଆ ବିବାଦରେ କାହିଁକି ଏଯାଏ ପଡ଼ିନାହିଁ ପୂର୍ଣ୍ଣଚ୍ଛେଦ? ହାଣ୍ଡିଭଙ୍ଗା ଯାତ୍ରା, ଚନ୍ଦନ ଯାତ୍ରା ଓ ଶିବ ବିବାହରେ ଦେଖାଦେଉଛି ବିବାଦ। କପିଳେଶ୍ୱର ଲିଙ୍ଗରାଜଙ୍କ ନିମନ୍ତ୍ରଣ ନୀତିକୁ ନେଇ ବିବାଦ ତୁଟାଇ ପାରୁନି ପ୍ରଶାସନ। ଲିଙ୍ଗରାଜ ମନ୍ଦିରରେ ମାନବ ସମ୍ବଳର ହେଉନି ସଠିକ ବ୍ୟବହାର। କାହିଁକି ଆଗ୍ରହ ଦେଖାଇଲେ ନାହିଁ ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ? ଏହାରି ଭିତରେ କେତେବେଳେ ମହାଦୀପ ଉଠିବ ଅପେକ୍ଷା କରି କରି ଦୀପରୁ ଘିଅ ସରିଯାଇଥିଲା। ଏମିତି ବିଳମ୍ବିତ ସମୟକୁ ନେଇ ଅନେକ ଶ୍ରଦ୍ଧାଳୁ ଘରକୁ ଫେରି ଆସିଥିଲେ।
ଯେଉଁ କହୁଛନ୍ତି ଯେ ତାଙ୍କ ବିଷୟ କୌଣସି ସମାଧାନ ହେଲାନି, ସେଥିପାଇଁ କି ମଧ୍ୟ ଜିଲ୍ଲାପାଳ ତାଙ୍କର ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଗୋଟେ ସବ୍ କମିଟି କରିଥିଲେ। ସେ ସବ୍ କମିଟିରେ ମଧ୍ୟ ତିନି ନିଯୋଗ ଉପସ୍ଥିତ ହେଇଥିଲେ ଏବଂ ଏ ଦୁଇ ନିଯୋଗ କହିଥିଲେ ମଧ୍ୟ ଆମେ ସବ୍ କମିଟିକୁ ଉପରେ ଆମର ବିଶ୍ୱାସ ନାହିଁ। ଯଦି ସବ୍ କମିଟିରେ ବିଶ୍ୱାସ, ତାହେଲେ କୋଉଠି ବିଶ୍ୱାସ?
କ'ଣ ପାଇଁ ନୀତିକାନ୍ତି ଡେରି ହେଲା ସେଟା ପ୍ରଶାସନକୁ ପଚାରନ୍ତୁ, ଆମକୁ ପଚାରି କିଛି ଲାଭ ନାହିଁ। କୋଉଠି ନା କୋଉଠି କିଛି ଦୋଷ ରହିଛି, ଯାହାଦ୍ୱାରା କି ଆଜି ଏଇ ପ୍ରକାର କାଣ୍ଡ ହେଇଛି। ନିଶ୍ଚିତ ହେଇଥିବ, ନହେଲେ କାହିଁକି ଡେରି ହେଲା?
କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଗଲା କି ସାର୍, ପ୍ରଶାସନ ଆଉ ସେବାୟତ ମାନଙ୍କ ଭିତରେ ଗୋଟେ ଗ୍ୟାପ୍?
ସେଟା ଆମେ ପଚାରିବୁ, ପଚାରିକି ଆମେ ଜଣାଇବୁ ଆପଣଙ୍କୁ।
ଆଗରୁ ସେ ଜଣାଇଥିଲେ କି ସାର୍? ଆଗରୁ ଜଣାଇଥିଲେ କି?
କିଛି ଜଣାଇ ନାହାନ୍ତି ଆଜ୍ଞା। ଚାଲ, ଧନ୍ୟବାଦ।
ବାରମ୍ବାର ଲିଙ୍ଗରାଜ ମନ୍ଦିରରେ ସାମ୍ନାକୁ ଆସୁଛି ଏମିତି ନୀତି ବିଳମ୍ବର ଘଟଣା। ଏହାପରେ ବି ଜାଗର ପରି ବଡ଼ ପର୍ବ ସମୟରେ ପୁରୁଣା ବିବାଦକୁ ପ୍ରଶାସନ ନ ତୁଟାଇବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଆଗକୁ ରହିଛି ଆଉ 3ଟି ପର୍ବ, ଦେଖାଯାଉ ତାହାକୁ କିଭଳି ସମ୍ପାଦନ କରୁଛି ମନ୍ଦିର ପ୍ରଶାସନ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।